ଭରତପୁର ଥାନାରେ ଆର୍ମି କ୍ୟାପ୍ଟେନ୍ ଗୁରବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀଙ୍କୁ ମାଡ଼ମରା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେନା ଅଧିକାରୀ ଏବଂ ପୋଲିସ କଳିରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଥାନାର ପୂର୍ବତନ ଆଇଆଇସିଙ୍କ ସମେତ 5 ଜଣ ସସ୍ପେଣ୍ଡ ହୋଇଛନ୍ତି। ଏ 5 ଜଣଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି। ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର, ସବ୍ ଇନ୍ସପେକ୍ଟର ବୈଶାଳିନୀ ପଣ୍ଡା, ମହିଳା ଏଏସ୍ଆଇ ସଲିଳମୟୀ ସାହୁ ଏବଂ ସାଗରିକା ରଥଙ୍କୁ ନିଲମ୍ବନ କରାଯାଇଛି। ସେହିପରି କନେଷ୍ଟବଳ ବଳରାମ ହାଂସଦାଙ୍କୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି ଡିଜିପି। କ୍ରାଇମବ୍ରାଞ୍ଚର ତଦନ୍ତ ପରେ ଡିଜିପି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଭରତପୁର ଥାନାରେ ଯେଉଁଭଳି ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଆକୁ ନେଇକି ମାମଲା ରୁଜୁ କରାଯାଇଥିଲା, କ୍ରାଇମବ୍ରାଞ୍ଚ ମଧ୍ୟ ଏହି ଘଟଣାର ତଦନ୍ତ କରୁଥିଲା। ଆଉ ରିପୋର୍ଟ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭରତପୁର ଥାନାର ଥାନା ଅଧିକାରୀଙ୍କ ସମେତ 5 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ପୋଲିସ ଡିଜି। ଏ 5 ଜଣ ହେଉଛନ୍ତି ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର, ସବ୍ ଇନ୍ସପେକ୍ଟର ବୈଶାଳିନୀ ପଣ୍ଡା, ମହିଳା ଏଏସ୍ଆଇ ସଲିଳମୟୀ ସାହୁ ଏବଂ ସାଗରିକା ରଥ ଏବଂ କନେଷ୍ଟବଳ ବଳରାମ ହାଂସଦାଙ୍କୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି ଡିଜିପି। ପୂର୍ବରୁ ଆଇଆଇସିଙ୍କ ସମେତ ଜଣେ ଏଏସ୍ଆଇ ଏବଂ କନେଷ୍ଟବଳକୁ ମଧ୍ୟ ବଦଳି କରାଯାଇଥିଲା ଏବଂ ଆଜି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। 5 ଅଧିକାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ପୋଲିସ ଡିଜି। ଭରତପୁର ଥାନାରେ ସେନାବାହିନୀର ମେଜର ଗୁରବନ୍ତ ସିଂ ତାଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କୁ ମାଡ଼ ମରାଯିବା ଘଟଣାର ତ୍ୱରିତ ଶୁଣାଣି କରିଥିଲେ ହାଇକୋର୍ଟ। ଅଙ୍କିତାଙ୍କର ଜାମିନ ଆବେଦନ ଶୁଣାଣି ସମୟରେ ସରକାରଙ୍କ ତରଫରୁ ଦାଖଲ ଡାକ୍ତରୀ ପରୀକ୍ଷା ରିପୋର୍ଟରୁ ତାଙ୍କୁ ମାରପିଟ କରାଯାଇଥିବା ମଧ୍ୟ ଯାହା ସ୍ପଷ୍ଟ ହୋଇଥିଲା। ତାପରେ ମାମଲାର ତଦନ୍ତ ମଧ୍ୟ କ୍ରାଇମବ୍ରାଞ୍ଚ କରୁଥିଲା। ଆଉ ଡିଏସ୍ପି ରିପୋର୍ଟ ଦେବା ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପୂର୍ବରୁ ବଦଳି କରାଯାଇଥିଲା ଯିଏ ରହିଥିଲେ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର, ଜଣେ ସବ୍ ଇନ୍ସପେକ୍ଟର, ଜଣେ କନେଷ୍ଟବଳକୁ ମଧ୍ୟ ବଦଳି କରାଯାଇଥିଲା। କିନ୍ତୁ ଆଜି ବଡ଼ କାର୍ଯ୍ୟାନୁଷ୍ଠାନ, ଏହି 5 ପୋଲିସ ଯିଏ ରହିଛନ୍ତି ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର, ଜଣେ ସବ୍ ଇନ୍ସପେକ୍ଟର ବୈଶାଳିନୀ ପଣ୍ଡା, ମହିଳା ଏଏସ୍ଆଇ ସଲିଳମୟୀ ସାହୁ ଏବଂ ସାଗରିକା ରଥ, ଏମାନଙ୍କୁ ନିଲମ୍ବନ କରାଯାଇଛି। ଜଣେ କନେଷ୍ଟବଳ ମଧ୍ୟ ରହିଛନ୍ତି ବଳରାମ ହାଂସଦା, ଯାହାଙ୍କୁ ବଦଳି କରାଯାଇଥିଲା, ସିଏ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଅଧିକ ଅପଡେଟ୍ କ'ଣ? 5 ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଭରତପୁରରେ ଯେଭଳି ଭାବରେ ସେନା ଏବଂ ପୋଲିସ ଭିତରେ ଯୋଉ କଳି ହେଇଥିଲା, ଯାହାକୁ ନେଇକି ଡିଜିପି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଥିରେ କହିଥିଲେ ଏଥିରେ ଦୋଷୀ ଯିଏ ଥାଉନ୍ତୁ ନା କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ୟାରି ଭିତରେ ଯେତେବେଳେ ସିଆଇଡି କ୍ରାଇମବ୍ରାଞ୍ଚ ତଦନ୍ତ କରିଛନ୍ତି, ଡିଏସପି ନରେନ୍ଦ୍ର ବେହେରା ଏବଂ ଯେଉଁ ସମୟରେ 4 ଘଣ୍ଟା ଧରିକି ଜେରା କରାଯାଇଛି ଏବଂ ସେଠାରେ ଉପସ୍ଥିତ ଥିବା ସମସ୍ତ ଅଫିସର ମାନଙ୍କୁ ପଚରା ଉଚରା କରାଯାଇଛି, ତ ଜଣା ପଡିଛି ଯେ ସେମାନେ ନିଜ ଦାୟିତ୍ୱରେ ଅବହେଳା କରିଛନ୍ତି ବା ନିଜ ପାୱାରର ମିସୟୁଜ କରିଛନ୍ତି ବା ନିଜ କ୍ଷମତାକୁ ଅପବ୍ୟବହାର କରିଛନ୍ତି, ଯେଉଁଥିପାଇଁ କି ସେମାନଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଏଥିରେ କେବଳ ଆଇଆଇସି ନୁହନ୍ତି, ସମେତ ଜଣେ ସବ୍ ଇନ୍ସପେକ୍ଟର, ଏଏସ୍ଆଇ, ଜଣେ କନଷ୍ଟେବଳଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଦେଖିବା, ଏଥିରେ ଭରତପୁର ଥାନାର ଇନ୍ସପେକ୍ଟର ଯିଏ ରହିଥିଲେ ଦୀନକୃଷ୍ଣ ମିଶ୍ର, ସବ୍ ଇନ୍ସପେକ୍ଟର ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଳମୟୀ ସାହୁ ଏବଂ ଏଏସ୍ଆଇ ସାଗରିକା ରଥ ଏବଂ କନଷ୍ଟେବଳ ବଳରାମ ହାଁସଦା, ଏ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ସସ୍ପେଣ୍ଡ କରାଯାଇଛି। ଗତକାଲି ତାଙ୍କୁ ପଠାଯାଇଥିଲା, ଡିସିପି ହେଡକ୍ୱାର୍ଟରକୁ ପଠାଯାଇଥିଲା। ତାଙ୍କ ଜାଗାରେ ନୂଆ ଇନ୍ସପେକ୍ଟର ବର୍ତ୍ତମାନ ସୁଦ୍ଧା ଭରତପୁର ଥାନାରେ ରହିବେ, ଯିଏକି ପୂର୍ବତନ ପିପିଲି ଆଇଆଇସି ଥିଲେ ଦୀପକ ଖଣ୍ଡାୟତ ରାୟ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ନିଯୁକ୍ତି କରାଯାଇଛି। ତେବେ ଏଠି ଗୋଟେ ବଡ କଥା ହଉଛି, ଥାନା ଭିତରେ ସିସିଟିଭି ନଥିଲା। ଥାନା ଭିତରେ ଯଦି ସିସିଟିଭି ନଥିଲା, କାହିଁକି ଥାନା ଅଧିକାରୀ କହୁନଥିଲେ ସିସିଟିଭି ଲଗେଇବା ପାଇଁ ବା ରେକମେଣ୍ଡ କାହିଁ କରୁନଥିଲେ? ଯେତେବେଳେ ଥାନା ଟି ଇନାଗୁରେସନ ହେଇଥିଲା, ତା ପରବର୍ତ୍ତୀ ସମୟ ଠାରୁ ହିଁ ସେଠାରେ ସିସିଟିଭି ଫୁଟେଜ ନଥିଲା ବା ସିସିଟିଭି କ୍ୟାମେରା ଲାଗିନଥିଲା। ଗୋଟେ ଥାନା, ଗୋଟେ ସମ୍ବେଦନଶୀଳ ଥାନା ଏବଂ ଯେଉଁଠି ନିୟମ ରହିଛି ସମସ୍ତ ଥାନା ଅଧିକାରୀଙ୍କ ଚାମ୍ବରଠୁ ଆରମ୍ଭ କରିକି କଷ୍ଟଡି ପର୍ଯ୍ୟନ୍ତ ସବୁ ଜାଗାରେ କ୍ୟାମେରା ଲାଗିବ, ତ ବିନା କ୍ୟାମେରା ଥାନା କେମିତି ଚାଲିଥିଲା? ଆଇଆଇସି ମଧ୍ୟ ପୂର୍ବରୁ ବଦନାମ ଥିଲେ, ବିଭିନ୍ନ ଭିଡିଓ ମଧ୍ୟ ଭାଇରାଲ ହଉଥିଲା, କେଉଁ ଜାଗାରେ ଟଙ୍କା ନେବାର ଭିଡିଓ ମଧ୍ୟ ପୂର୍ବରୁ ଭାଇରାଲ ହେଇଛି। ତ ଏଭଳି ଗୋଟେ ଘଟଣା ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିବା ସହିତ ଓଡିଶା ପୋଲିସର ମୁଣ୍ଡ ମଧ୍ୟ ତଳକୁ କରିଦେଇଛି। କେମିତି ଗୋଟେ ହେଫାଜତ ଭିତରେ ଜଣେ ମହିଳାଙ୍କୁ ମାଡ ମରାଯାଇଛି, ଏଇ ଘଟଣା ମଧ୍ୟ ସାମ୍ନାକୁ ଆସିଛି। କାହିଁକି ନା ଜଣେ ମହିଳା ଯିଏକି ସେନା ଅଧିକାରୀଙ୍କ ବାନ୍ଧବୀ ଥିଲେ ଅଙ୍କିତା ପ୍ରଧାନ, ଯାହାକୁ କି କୋର୍ଟ ଚାଲାଣ କରାଯାଇଛି, ଯେଉଁ ସମୟରେ ତାଙ୍କ ନାଁରେ ଅଭିଯୋଗ ହଉଛି ଏଇଆ ଯେ ଯେତେବେଳେ ସେ ଥାନାକୁ ରିପୋର୍ଟ ଦେବାକୁ ଯାଇଥିଲେ, ତାଙ୍କୁ ପୁଲିସ ରିପୋର୍ଟ ଲେଖିବା ପାଇଁ କହିଥିଲେ, ସାମାନ୍ୟ କଥାବାର୍ତ୍ତାରୁ ସେମାନେ ହାତାହାତି ହେଇଥିଲେ ଏବଂ ଏଥିରେ ଅଭିଯୋଗ ଆସିଥିଲା।
ଅଙ୍କିତା ନିଜକୁ ରକ୍ଷା କରିବା ପାଇଁ କି ପୋଲିସ ଅଫିସରଙ୍କୁ ଗୋଡେଇକି କାମୁଡିଥିଲେ ଏବଂ ସେଥିପାଇଁ କି ତା ଭିତରେ ଭଙ୍ଗାରୁଜା ମଧ୍ୟ କରିଥିଲେ।
ଓକେ, ସୌଭାଗ୍ୟ ଯୋଡ଼ି ହୋଇକି ଥାନ୍ତୁ, ଫେରୁଛୁ ଆପଣଙ୍କ ପାଖକୁ, ଏ ସମ୍ପର୍କରେ ଆଲୋଚନା ମଧ୍ୟ ଜାରି ରଖିବା। ବର୍ତ୍ତମାନ ସମୟରେ ଯାହା ବଡ଼ ଖବରକୁ ନେଇକି ଆମେ ଆଲୋଚନା କରୁଥିଲୁ, ଯୋଡ଼ି ହୋଇକି ଥାନ୍ତୁ। ବର୍ତ୍ତମାନ ନଜର ପକାଇବା ସକାଳ 10ଟାର ହେଡଲାଇନ୍ସ ଉପରେ।